ସର୍ବାଗ୍ରେ ଦେଶ ସୁରକ୍ଷା, ଭୁବନେଶ୍ୱରରେ ତିଆରି ହେଉଛି ବ୍ଲୁ ପ୍ରିଣ୍ଟ। ଡିଜିପି ସମ୍ମିଳନୀର ଦ୍ୱିତୀୟ ଦିନ ଯୋଗଦେଲେ ପ୍ରଧାନମନ୍ତ୍ରୀ। ଆତଙ୍କବାଦ, ନକ୍ସଲ ହିଂସା, ସାଇବର ଅପରାଧ, ନିଶା କାରବାର ରୋକିବାକୁ ଷ୍ଟ୍ରାଟେଜି। ଆହ୍ୱାନର ମୁକାବିଲା ପାଇଁ ସ୍ୱତନ୍ତ୍ର ନକ୍ସା। ସେପଟେ ଆତଙ୍କବାଦୀ ପନ୍ନୁନର ପୁଣି ଧମକ, ସାମ୍ବାଦିକଙ୍କୁ ଆସିଲା ମେଲ୍, କ୍ରାଇମବ୍ରାଞ୍ଚର ତନାଘନା। ମୋଦିଙ୍କ ଗସ୍ତ ନେଇ ତେଜିଲା ରାଜନୀତି। ଓଡ଼ିଶାକୁ ଭଲ ପାଇବା କଥାରେ ନୁହେଁ, କାମରେ ଦେଖାଅ, ବିଜେଡିର ଦାବି। କୋଇଲା ରୟାଲ୍ଟି ସଂଶୋଧନ ଖାଲି ରଙ୍ଗ କି ନାଁ ବଦଳାଇଲେ ଚଳିବନି, ସ୍ୱାର୍ଥକୁ ଗୁରୁତ୍ୱ ଦେଉ ବିଜେପି। ଆନ୍ଧ୍ର, ବିହାର ପରି ସ୍ୱତନ୍ତ୍ର ପ୍ୟାକେଜ ଦାବି କଲା କଂଗ୍ରେସ। ସେପଟେ ମୋଦି ଓ ଶାହାଙ୍କ ଗସ୍ତକୁ କଂଗ୍ରେସର ବିରୋଧ, ଜବାବ ରଖିଲା ବିଜେପି। ରାଜ୍ୟରେ ଆଦୌ ନାହିଁ ଆଳୁ। ଦୈନିକ 4500 ଟନ୍ ଆବଶ୍ୟକ, ମିଳୁଛି ମାତ୍ର 500 ଟନ୍। ଗୋଦାମରୁ କିଲୋ ପିଛା 50 ଟଙ୍କାରେ କିଣୁଛନ୍ତି ବେପାରୀ, କେତେରେ ବିକିବେ ବୋଲି ପ୍ରଶ୍ନ। ବାଲେଶ୍ୱର ଓ ଜଗତସିଂହପୁରରେ ବି ସମାନ ସ୍ଥିତି। ସରକାର ହାତ ଟେକିଲେ ଆଗକୁ ଆସିବ ବ୍ୟବସାୟୀ ସଂଘ, ସରକାରଙ୍କୁ ଅସ୍ମିତା ପରିଷଦର ନିନ୍ଦା। କ୍ୟାମ୍ପସରେ ପଶିଲା ଅସ୍ମିତା। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ କାର୍ଯ୍ୟକ୍ରମକୁ ଓଡ଼ିଆ ଅସ୍ମିତାର ନାଁ। ଉଚ୍ଚଶିକ୍ଷା ବିଭାଗର ହୀନ ଉଦ୍ୟମକୁ ସବୁ ମହଲରେ ସମାଲୋଚନା। ଅସ୍ମିତା କେବଳ ନାରାବାଜିରେ ସୀମିତ। ଓଡ଼ିଆ ଭାଷା, ଓଡ଼ିଶା ସୀମା ଓ ଅନ୍ୟ ସମସ୍ୟା ନେଇ ସରକାର ପୁରା ଚୁପ୍। ରାଜନୈତିକ ଅଭିସନ୍ଧି ପୂରଣ ଲାଗି ବିଦ୍ୟାର୍ଥୀଙ୍କୁ କରାଯାଉଛି ବିଭ୍ରାନ୍ତି। ମୋହନଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। ଭୂତଳ ଜଳ ସଂରକ୍ଷଣରେ ନବୀନ ସରକାରଙ୍କ ଯୋଜନାର ଥିଲା ବଡ଼ ଭୂମିକା। ବିଧାନସଭାରେ ଉତ୍ତରରୁ ସ୍ପଷ୍ଟ, 2009ରୁ 23 ମଧ୍ୟରେ ବଢ଼ିଛି ଗ୍ରାଉଣ୍ଡ ୱାଟର। ସଂରକ୍ଷଣ ନେଇ ଗୁରୁତ୍ୱ ଦିଆଯାଉନଥିବାରୁ ବିଜେଡି ଓ ବିଶେଷଜ୍ଞଙ୍କ ଚିନ୍ତା। ବିଜେପି କହିଲା ଦିଆଯାଉଛି ଗୁରୁତ୍ୱ। ଲୋକଙ୍କ ଦୁଃଖ ବୁଝିଲା କିଏ? ଫଳକ ଲାଗୁଛି କାହାର? କ୍ଷମତାରେ ଅନ୍ଧ ବିଜେପି। ଚିଲିକା ନିର୍ବାଚନ ମଣ୍ଡଳୀର ତଳ ଓଡ଼ିଆ ସାହି ରାସ୍ତା ପାଇଁ ଅର୍ଥ ଅନୁଦାନ ଦେଲେ ବିଜେଡି ସାଂସଦ ମାନସ ମଙ୍ଗରାଜ, ଭିତ୍ତିପ୍ରସ୍ତରରେ ଉଡ଼ାଇଦେଲେ ନା। ରାଜ୍ୟ ସରକାରଙ୍କର ଅଜବ ପରମ୍ପରାକୁ ନେଇ ସବୁଠି ନିନ୍ଦା। ବିଜେଡି କହିଲା ସ୍ୱାଧିକାର ଭଙ୍ଗ ନେଇ ସଂସଦରେ ଆସିପାରେ ନୋଟିସ୍। ମହାରାଷ୍ଟ୍ରରେ ଆସନ୍ତା 5ରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ହେବ ଶପଥ ଗ୍ରହଣ ଉତ୍ସବ, ସାମିଲ ହେବେ ପ୍ରଧାନମନ୍ତ୍ରୀ। ସେପଟେ ଶିବସେନା ନେତା ଏକନାଥ ସିନ୍ଦେ ଅସୁସ୍ଥ। ସାତାରା ସ୍ଥିତ ବାସଭବନରେ ପହଞ୍ଚିଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପୁଅ ଶ୍ରୀକାନ୍ତଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ଲାଗି ବଳାଇଲେଣି ମନ। ମାଡ଼ି ଆସୁଛି ଫେଙ୍ଗଲ, କିଛି ସମୟ ମଧ୍ୟରେ ଲ୍ୟାଣ୍ଡଫଲ୍। ଦକ୍ଷିଣ ପୂର୍ବ ଚେନ୍ନାଇଠାରୁ ମାତ୍ର 100 କିଲୋମିଟର ଦୂରରେ ବାତ୍ୟା। ରାଜ୍ୟରେ ପ୍ରବଳ ବର୍ଷା, ବିମାନ ବନ୍ଦର ବନ୍ଦ, ଟ୍ରେନ୍ ବାତିଲ, ସ୍କୁଲ କଲେଜ ଛୁଟି। ଆଲର୍ଟରେ ତାମିଲନାଡୁ ସରକାର। ଆନ୍ଧ୍ର ଓ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା। ଅମଳ ଫସଲ ଓଦା ଯୋଗୁଁ ଚିନ୍ତାରେ ସମ୍ବଲପୁର ଚାଷୀ।